ବର୍ତ୍ତମାନ ତ୍ରିଷ୍ଣା ରାହୁଲ ଆଉ ତ୍ରିଷ୍ଣାର ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛି, ତାକୁ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଗଣମାଧ୍ୟମରେ। ଯୁବକମାନେ ବହୁ ଯିଏ ଯାହା ପାଇଲା ଲେଖୁଛି। କିନ୍ତୁ ଏ ଦୁଇଟି ଘଟଣାରେ ସେ ଝିଅ, ସେ ପୁଅ, ଏମାନେ ସମାଜ ପ୍ରତି କି କଳଙ୍କ ହେଉଛନ୍ତି। ଯେଉଁ ପିଲାଟି ମରିଗଲା, ଦିବଙ୍ଗତ ମରିଗଲାଣି, ବାପା ପଇସାରେ ସୁନ୍ଦରୀ ଝିଅ କିଣି ବୁଲିବା ଏବଂ ତ୍ରିଷ୍ଣାର ଯେଉଁ ତ୍ରିଷ୍ଣା, ମୁଁ ସବୁଦିନେ ବୁଲିବି, କାମ କରିବି ନାହିଁ ଏବଂ କି ବାହାଦୁରୀ ମାରିଛି ମୋ ବାପା, ମୋ ବୋଉ ଗୁଟୁକା ଖାଇବାକୁ ଜୋଇଁ ପଇସା ଦେଉଥିଲା। ଗୋଟେ ଭାରି ଓଡ଼ିଆ ଜନଜୀବନରେ, ଓଡ଼ିଆ ସମାଜରେ ଗୋଟେ ମୁଁ ଓଢ଼ଣା ଦେବି ନାହିଁ, ମୁଁ ଜିନ୍ ପିନ୍ଧି, ତୁ କ'ଣ ତ ଘରେ କହିନଥିଲୁ? ଏଇ ଯେଉଁ ଝିଅଟିକି ଆପଣ 6 ମାସ ତଳେ ହିରୋ ବୋଲି ଭାବୁଥିଲେ, ତାକୁ ଲକ୍ଷ ଲୋକ ସମର୍ଥନ କରୁଥିଲେ, ଯାହା ସ୍ୱାମୀ ମରିଛି, ଲଢ଼େଇ କରୁଛି, ସେ ରାତାରାତି ହିରୋରୁ ଭିଲେନ୍ ହେଇଗଲା। ଦେଖନ୍ତୁ, ଏଇ 2-3 ଦିନରେ ଆମର ବ୍ୟାପକ ସମସ୍ୟା ଅଛି। ପୁଣି ଯୁଦ୍ଧ ଆରମ୍ଭ ହେଲାଣି, ପେଟ୍ରୋଲ କ୍ରାଇସିସ୍ ହେବ, ଅନ୍ୟାନ୍ୟ କ୍ରାଇସିସ୍ ହେଉଛି, ସରକାର ବେଳେ ମାତି ଯାଉଛି, ହେଲମେଟ୍ ଆଦାୟକୁ ଜୋରିମାନା। ସେଥିରେ ନ ମାତି ଗଣମାଧ୍ୟମ, ଆମେ ବେଳେବେଳେ କହୁଛେ ଗଣମାଧ୍ୟମ ଷ୍ଟୋରି କଲା। ଆପଣ ଦେଖିବେ, ତ୍ରିଷ୍ଣା ରାହୁଲ ଷ୍ଟୋରି ବଜେଇଲେ ବହୁତ ଭିଉଅର ଦେଖୁଛନ୍ତି ଏବଂ ଯେଉଁମାନେ କାଲି ସକାଳେ ବଡ଼ ବଡ଼ ଟିଭି ମାନେ ନାକ ଟେକୁଥିଲେ, ବୁମ୍ ବାଲା ସବୁ ନଷ୍ଟ କରିଦେଲେ, ୟୁଟ୍ୟୁବର ସବୁ ମାର୍କେଟକୁ ଖରାପ କରିଦେଲେ। ୟୁଟ୍ୟୁବର ମାନେ କ୍ଲିକ୍ କରିବା ବେଳେ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଜୀବନ ବିକଳ ଆଣ୍ଠେଇ ତାଙ୍କ ପିଣ୍ଡାରେ ଯେଉଁ ବସୁଛନ୍ତି, ଭାରି ବିକଳ ଅବସ୍ଥା ସୃଷ୍ଟି କରୁଛି। ଏବଂ ସେଇ ଯେଉଁ କପୁଲଟି, ଏସବୁ ଷ୍ଟୋରି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଆପଣ ମନ କରିପାରିବା, ସବୁଆଡ଼େ ଅଞ୍ଚଳ ଦେଖିବେ, ଟୋକାମାନେ ରେକର୍ଡ଼ ଡ୍ୟାନ୍ସ ଦେଖି ଘରକୁ ପଳେଇବେ, ଘଣ୍ଟେ ଘଣ୍ଟେ ଦେଖିଲେ ଦେଖିଲେ। ତ ରେକର୍ଡ଼ ଡ୍ୟାନ୍ସର ଯେମିତି ଦୃଶ୍ୟ ଥିଲା, ବର୍ତ୍ତମାନ ତ୍ରିଷ୍ଣା ରାହୁଲ ଆଉ ତ୍ରିଷ୍ଣାର ଯେଉଁ ସର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛି, ତାକୁ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଗଣମାଧ୍ୟମରେ ଏବଂ ଯୁବକମାନେ ବହୁ ଯିଏ ଯାହା ପାଇଲା ଲେଖୁଛି। କିନ୍ତୁ ଏ ଦୁଇଟି ଘଟଣାରେ ସେ ଝିଅ, ସେ ପୁଅ, ଏମାନେ ସମାଜ ପ୍ରତି କି କଳଙ୍କ ହେଉଛନ୍ତି। ଯେଉଁ ପିଲାଟି ମରିଗଲା, ଦିବଙ୍ଗତ ମରିଗଲାଣି, ବାପା ପଇସାରେ ସୁନ୍ଦରୀ ଝିଅ କିଣି ବୁଲିବା ଏବଂ ତ୍ରିଷ୍ଣାର ଯେଉଁ ତ୍ରିଷ୍ଣା, ମୁଁ ସବୁଦିନେ ବୁଲିବି, କାମ କରିବି ନାହିଁ ଏବଂ କି ବାହାଦୁରୀ ମାରିଛି ମୋ ବାପା, ମୋ ବୋଉ ଗୁଟୁକା ଖାଇବାକୁ ଜୋଇଁ ପଇସା ଦେଉଥିଲା। ଗୋଟେ ଭାରି ଓଡ଼ିଆ ଜନଜୀବନରେ, ଓଡ଼ିଆ ସମାଜରେ ଗୋଟେ ମୁଁ ଓଢ଼ଣା ଦେବି ନାହିଁ, ମୁଁ ଜିନ୍ ପିନ୍ଧି, ତୁ କ'ଣ ତ ଘରେ କହିନଥିଲୁ? ଏଇ ଯେଉଁ ଝିଅଟିକି ଆପଣ 6 ମାସ ତଳେ ହିରୋ ବୋଲି ଭାବୁଥିଲେ, ତାକୁ ଲକ୍ଷ ଲୋକ ସମର୍ଥନ କରୁଥିଲେ, ଯାହା ସ୍ୱାମୀ ମରିଛି, ଲଢ଼େଇ କରୁଛି, ସେ ରାତାରାତି ହିରୋରୁ ଭିଲେନ୍ ହେଇଗଲା। ତାର କଥାବାର୍ତ୍ତା, ତା ଚାଲିଚଳନ ଯାହା ସବୁ ଭାଇରାଲ ହେଇଛି, ଏସବୁ ପ୍ରଚାର ହେବା ଦ୍ୱାରା ଆମ ସମାଜର ଗୁଡ଼ିଏ କ୍ଷତି ହେଉଛି ଏବଂ ସମାଜର ଟ୍ରେଣ୍ଡିଂ ଚେଞ୍ଜ ହେଉଛି। ଆଉ ଯେଉଁ କପୁଲ ଅଛନ୍ତି ଆହୁରି ଉତ୍ସାହିତ ହେବେ, ନଷ୍ଟ ହେବ। କିନ୍ତୁ ଯେଉଁ ଭିଉଅର ହେଉଛନ୍ତି, ଖାଲି ଭିଉଅର ନୁହଁ, କମ୍ ଲୋକ ଲେଖୁଛନ୍ତି କମେଣ୍ଟସ୍, ଶହ ଶହ ଲେଖୁଛନ୍ତି, କିନ୍ତୁ ଏ ଦୁଇ ଜଣ ସମାଜ ପାଇଁ କଳଙ୍କ। ଏହା ପ୍ରଚାର ହେବା ସମାଜ ପାଇଁ ଅତ୍ୟନ୍ତ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଆମେ କେଉଁ ବେପାର କରୁଛୁ, ଟିଭି ହେବ, ଭିଉଅର ହେବ, ଭିଉଅର ନିଶାରେ ଆମେ ଯାହା କରୁଛୁ। ସେ ଯେଉଁ ଝିଅ ଦିଅଟି, ଆପଣ ବୁବୁନ ସାହୁ ଓଏସ୍ ଟପର ହେଲେ, ତାଙ୍କ କଥା ବାଜିବ ହେବ, ଆଙ୍କୁ ଦେଖେଇଲେ କ'ଣ ହେବ? ଏ ଝିଅ ଓଡ଼ିଆ ଜାତୀୟ କଳଙ୍କ। ମୁଁ ଘରେ କାମ କରିବି ନାହିଁ, ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧିବି, ବୁଲିବି, ନାଚିବି, 90,000 ପ୍ୟାକେଜ୍ ଯିବି। ସ୍ୱାମୀ କହୁଛି ମୋର ବି କଣ୍ଟ୍ରିବ୍ୟୁସନ୍। ତାଙ୍କର ଯେଉଁ କଳି ପରବର୍ତ୍ତୀ ଅବସ୍ଥାରେ ହେଇଛି, ସମସ୍ତେ ବୁଝିଗଲେ ଯେ ସେମାନେ ଛାଡ଼ପତ୍ର ହେବା ରାସ୍ତାରେ ଠିଆ ହେଇଥିଲେ ହେଇଥାନ୍ତେ। ଆଉ
ଦେଖୁଛନ୍ତି ତାଙ୍କର ଭିଡ଼ିଓ ଗୁଡ଼ା।
ସମସ୍ତେ ତୁମ ଇଚ୍ଛାପୁର ନଙ୍ଗଳା ନାଚ ଦେଖେଇଲେ ପବ୍ଲିକ ଦେଖିବେ, ପବ୍ଲିକ ରୁଚି ତମେ ବଢ଼େଇ ଦେଉଛ ବା। ତମେ ପବ୍ଲିକ ଦେଖୁଛ ବୋଲି ତାକୁ ବଜାଉଛ, ଏହା ସତ୍ୟ, ପବ୍ଲିକ ଦେଖୁଛନ୍ତି। କିନ୍ତୁ ଏ ରୁଚିଟାକୁ ବଢ଼େଇଲେ ଇଚ୍ଛାପୁର ନଙ୍ଗଳା ଡ୍ୟାନ୍ସ ଆଣି ଗାଁରେ, ସବୁ ଗାଁରେ ସରସ୍ୱତୀ ପୂଜାରେ, ଗଣେଶ ବଜେଇବା, ତାପରେ କେତେ ରେପ୍ କେସ୍ ହେବ, କେତେ ସିନ୍ କେସ୍, ତମେ ବଜେଇ ପାରିବ ନାହିଁ। ବର୍ତ୍ତମାନ ଗୋଟାଏ ତ୍ରିଷ୍ଣା ରହିଲେ ପଳାଉଛ। ଏ ତ୍ରିଷ୍ଣାର ଯେଉଁ ତୃଷ୍ଣା ଗଣମାଧ୍ୟମ ସୃଷ୍ଟି ହେଇଛି, ଏଗୁଡ଼ାକ ଏତେ ବଢ଼ିଯିବ ଯେ ତୁମକୁ 100ଟା କ୍ଲାଏଣ୍ଟ ମିଳିବ, ତୁମେ କାହା ଘରୁ ବୁମ୍ ନେଇ ଯାଇପାରିବ ନାହିଁ। ସଂଖ୍ୟାଟା କମ୍ ଅଛି, ତା ଘରକୁ ଯାଇ ଭେଟୁଛ। ସେ ଝିଅ ଯେଉଁ ଡ୍ରାମା କରୁଛି, ସେ ଝିଅକୁ ପ୍ରଚଣ୍ଡ ଗାଳି ଆପଣ ଦେଖିଛନ୍ତି, ଲୋକ ଗାଳି କରୁଛନ୍ତି। ଦୁଇଟା କଥା ଭାରି ଖୁସି। ଆପଣ ବାଲିଅନ୍ତା କେସରେ ସମାଜ ହିଂସା ବିରୁଦ୍ଧରେ, ବାଲିଅନ୍ତା କେସରେ ସୌମ୍ୟ ମରିଗଲା, କିନ୍ତୁ 90 ଭାଗ ଲୋକ ବିରୋଧ କଲେ, ଏଭଳି ହିଂସା ନିନ୍ଦନୀୟ। ଆପଣ ବି ଦେଖିବେ, ଯେଉଁମାନେ ୟୁଟ୍ୟୁବ୍ ବଜାଉଛନ୍ତି, ଆପଣ ଏ ଦୁଇ ଜଣ କପୁଲକୁ ଲୋକ ଦେଖିବେ, ଗାଳି କରିବେ। ଆମ ଓଡ଼ିଆ ସମାଜରେ, ଓଡ଼ିଆ ସୋସାଇଟିରେ ଯେଉଁମାନେ ପୁଅ ବୋହୂ ହେବା କଥା, ଯେମିତି କପୁଲ ହେବା କଥା, ଏମାନେ ୱେଷ୍ଟର୍ଣ୍ଣ ଅର୍ବିଟ୍ର ଲାଷ୍ଟ ରାସ୍ତା ପଳେଇଲେ। ଏବଂ ସୌମ୍ୟ କହିଦେଲା, ମା ତୋର ଯଦି ଗୋଆ ଭଳି ପୁରା ବୁଲିବାର ଅଛି, ତୁ ତୋର ଚେଷ୍ଟା କର, ରାସ୍ତା ଦେ। କହିଦେଇଛି, ମୁଁ ତ ଧନ୍ୟବାଦ ଦିଏ ମଲା ପରେ ପୁରା କହିଦେଇଛି, ତୋର ମା ପରେ ପୁରା ଗୋଆ ଢାଞ୍ଚାରେ ବୁଲିବାର ଇଚ୍ଛା ଅଛି, ତୁ ତୋ ବାଟ ଦେଖ। ତେଣୁ ଏ ଯେଉଁ ପ୍ରଚାର ହେଉଛି, ଯୁବପିଢ଼ିକି ମଜା ଲାଗୁଛି। ଲୋକ ତ କେତେ ଅଭାଷା ଭାଷା ଲେଖୁଛନ୍ତି, କିନ୍ତୁ ଆମେ ଭାବୁଛେ ଆମେ ଟିକିଏ ନିଜେ ନିଜ ଆଡ଼ୁ ଏସବୁ ପ୍ରଚାର ନ କମେଇଲେ ଲୋକ ଏଇସବୁ କାମରେ ମାଜିବେ। ପେଟ୍ରୋଲ ଦୋକାନ ବନ୍ଦ ହେଇଥିବ, ଆଉ ବୁମ୍ ବାଜିବ ନାହିଁ, ପୁରା ରହିବ କାହା ଘରେ ତ୍ରିଷ୍ଣା ଦାଣ୍ଡରେ ସେମିତି କ'ଣ କରି ରଖାଅ, ଯେଉଁ ଷ୍ଟାଣ୍ଡ ଦେଇକି ଠିଆ ହେଇ ରହିଥିବ, ଆଡ଼େ ଆସିଲା ବେଳକୁ ତୁମ ଗାଡ଼ିରୁ ତେଲ ସରିଥିବ। ତେଣୁ ଆମ ସମାଜକୁ ନୀତିନୈତିକପୂର୍ଣ୍ଣ କରି ଆମ ସମସ୍ତଙ୍କ ଦାୟିତ୍ୱ। ମୁଁ ଭାବୁଛି ୟୁଟ୍ୟୁବର ମାନେ, ଚ୍ୟାନେଲ୍ ମାନେ ଡିସିସନ୍ କରନ୍ତୁ। ଠିକ୍ ଅଛି, ଏଠି ଗୋଟେ ଆମୋଦଦାୟକ ସିନ୍, ତ୍ରିଷ୍ଣା ରାହୁଲ ଗୋଟେ ବଢ଼ିଆ ସିନ୍, ଏଇଟା ନ ଚାଲିଲେ ବହି ହେବନି। ମୋ ଭାଇ ରାଞ୍ଚଳ ଭାଇ କହୁ ଠିକ୍ ଅଛି, କିନ୍ତୁ ମଦଟା ପିଇବା ଟିକେ କଣ୍ଟ୍ରୋଲ ହେବା ଦରକାର। ଯେମିତି ସରକାର ମଦ ଦୋକାନ ଜୋର କରୁଛନ୍ତି, ସେମିତି ତ୍ରିଷ୍ଣା ରାହୁଲ ଏପିସୋଡ଼ ଜୋର ଚାଲୁଛି, ଆମେ ସବୁଥିରେ ମାତି ଯାଉଛୁ। କ'ଣ ଏଇଟା ସମାଜରେ ବହୁତ କ୍ଷତି କରିବ, ଆପଣ ଜାଣିଥାନ୍ତୁ।
ଯେ ଲୋକଙ୍କ ସମସ୍ୟାଟାକୁ ଆମେ ଦେଖିବା।
ଆପଣ ଲୋକଙ୍କ ଦେଖିବେ, ତୁମ ପେଟ୍ରୋଲ ନହେଲେ ମରିଯିବ ନା ନାହିଁ? ତ ବର୍ତ୍ତମାନ ଗୋଟାଏ ଧାଡ଼ି କହୁଛି, ନୋଟ୍ କରନ୍ତୁ ଆପଣ। ଟିକିଏ ନାକୁ ବଢ଼ିଗଲା ଆଜ୍ଞା ପେଟ୍ରୋଲ, ଦହିବରା 10 ଟଙ୍କା ବଢ଼େଇଦେଲା ସିଏ, 10 ଟଙ୍କା। ହୋଟେଲ ସବୁଠି ଆପଣ ଦେଖିବେ, ଯେଉଁ ଖୋଲା ଦହିବରା 10 ଟଙ୍କା, ହୋଟେଲ 10 ଟଙ୍କା, 10 ଟଙ୍କା ବଢ଼େଇଦେଲେ। ମାନେ ଗ୍ୟାସ୍ରେ 200 ଖର୍ଚ୍ଚ, ସନ୍ଧ୍ୟାକୁ 2000 ଇନକମ୍। ଟିକିଏ ବଜାର ହଲଚଲ ହେଲେ ସାଧାରଣ ଖାଉଟି କେତେ ବ୍ୟତିବ୍ୟସ୍ତ ହୁଏ। କ'ଣ ଗୋଟେ ଗ୍ୟାସ୍ ବାଲା 400 ସେ ଦହିବରା କରୁଛି, ତାର ଗୋଟେ ଗ୍ୟାସ୍ରେ ବଢ଼ିଗଲା, ସାର୍ ସେ 4000 ନେଇଗଲା, ଖର୍ଚ୍ଚ କଲା ଆଉ 800 ଟଙ୍କା, 600 ଟଙ୍କା, କିନ୍ତୁ 3700 ଟଙ୍କା ଏକ୍ସପ୍ଲୋଡ଼ କଲା ପବ୍ଲିକଠୁ ଯେ ମୁଁ ବଢ଼ିଯାଇଛି ପେଟ୍ରୋଲ, ଦହିବରା ବଢ଼େଇଦେବି। ଅଣ୍ଡା କମିଗଲା ଆଜ୍ଞା, ଡବଲ ଅଣ୍ଡା କିଏ କମେଇଛି କି?
ଅଣ୍ଡା ରେଟ୍ ବଜାରରେ କଟିକି 5.5 ହେଲା କି କମେଇଲା କି? ମାନେ ସମସ୍ତେ ଦେଖନ୍ତୁ, ଅଣ୍ଡାବାଲା ଯାହା କରୁଛି, ପେଟ୍ରୋଲ ବାଲା ସେୟା କରୁଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ 2 ବର୍ଷ କମିଲା, ଆମେ 8 ଆଣା କମ୍ ପାଇଲୁ। କିନ୍ତୁ ଯେଉଁଦିନ ବଢ଼ିଯାଉଛି, ସାଙ୍ଗେ ସାଙ୍ଗେ ୱିଦିନ୍ ମିନିଟ୍ ବଢ଼ିଯାଉଛି। ଆମକୁ ପେଟ୍ରୋଲରେ, ଡିଜେଲରେ, ଜିଏସଟିରେ ଯେଉଁ ଅତ୍ୟାଚାର କରାହେଉଛି, ସେଥିରୁ ମୁକ୍ତ କରିବା ନ୍ୟୁଜ୍ ବାରୁ। ଯଦି ପଞ୍ଜାବରେ ଟୋଲ୍ ଗେଟ୍ ଉଠାଇ ଦିଆଗଲା, ଆମ୍ ଆଦମୀ ସରକାର ଉଠେଇଲା, ଓଡ଼ିଶାରେ ମଧ୍ୟ ସମସ୍ତ ଟୋଲ୍ ଗେଟ୍ ଉଠାଇ ଦିଆଯାଉ। ଭଲ କାମ ଦେଖ, ତେଲ ବଢ଼ିଛି, ରେଟ୍ ବଢ଼େଇବୁ, ତେଲ କମିଗଲା ନା ରେଟ୍ କମେଇ ପାରିବୁନି। ଏ ଯେଉଁ ଶୋଷଣ ଏସବୁ ବେଶୀ ବାଜୁ, ତ୍ରିଷ୍ଣା ରାହୁଲ ବାଜିବ। ମୁଁ କହିଲି କିନ୍ତୁ ତାକୁ ଟିକେ କମେଇ ଦିଅନ୍ତୁ। ଏତେ ଜୋର ଯେ ରାତି ଅନିଦ୍ରା 2 ଦିନ ହେଲାଣି ରାହୁଲ ତ୍ରିଷ୍ଣା କେସରେ ହେଉଛି। ଓଡ଼ିଶାର ଯେତେ ଦର୍ଶକ ତମ ୟୁଟ୍ୟୁବ୍ ମୋବାଇଲ, ସେ ଆଗେ ଶୋଇନାହାନ୍ତି, ରାତିରେ ଷ୍ଟେଟମେଣ୍ଟଟା ଲେଖି ଶୋଇଛନ୍ତି। ଏସବୁ ମଜା ଚାଲୁ, କିନ୍ତୁ ଏଦ୍ୱାରା ସମାଜର ଗଭୀର କ୍ଷତି ହେଉଛି। ଆକୁ ଆକଳନ କରି ଆମେ ସମସ୍ତେ ସମ୍ବାଦ କରିବା।